ମାନ୍ୟବର ଅଦାଲତ ଚାହିଁଥିଲେ ଯେ ଟୁଟୁ ନାୟକ ନାଁରେ ଆଗରୁ କୌଣସି କ୍ରିମିନାଲ କେସ୍ ଅଛି କି। ଟୁଟୁ ନାୟକଙ୍କୁ ଜାମିନ ମିଳିବାରେ ଯେଉଁ ବିଳମ୍ବ ହେଉଛି, କେବଳ 354 IPC, କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରତି ଅଶ୍ଳୀଳ ଆଚରଣ ଦେଖାଇଲେ ଏବଂ ତାଙ୍କ ଶରୀରକୁ ଟଚ୍ କଲେ, ସେଇଥିପାଇଁ ହିଁ ଏଠି ଜାମିନ ମିଳିବାରେ ଟିକେ ବିଳମ୍ବ ହେଉଛି। ପ୍ରଯୋଜକ ଟୁଟୁ ନାୟକଙ୍କର ଆଜି ଜାମିନର ଶୁଣାଣି ପାଇଁ ଥିଲା। ସେହିପରି ଭାବରେ ମଧ୍ୟ ଏତଲାକାରିଣୀ ଯେଉଁ ସାମ୍ବାଦିକା, ତାଙ୍କର ମଧ୍ୟ ଆଜି ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ଼ିଂ ଥିଲା ଏବଂ ଏପଟେ ମଧ୍ୟ ବେଲ୍ର ହିୟରିଂ ଥିଲା। କିନ୍ତୁ ଏଇ ଯେଉଁ ଜାମିନକୁ ଦରଖାସ୍ତଟିକୁ ପୁଣି ଥରେ 8 ତାରିଖକୁ ଶୁଣାଣି ପାଇଁ ରହିଲା ଏବଂ ଯାହା ଶୁଣିବାକୁ ମିଳୁଛି, ମାନ୍ୟବର ଅଦାଲତ ଚାହିଁଥିଲେ ଯେ ଟୁଟୁ ନାୟକ ନାଁରେ ଆଗରୁ କୌଣସି କ୍ରିମିନାଲ କେସ୍ ଅଛି କି ବା ଯାହାକୁ ଆମେ କହିଥାଉ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି କି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ କେସ୍ର ତଦନ୍ତ କେତେ ଅଗ୍ରଗତି କରିଛି, ସେ କଥା ମଧ୍ୟ ଅଦାଲତ ଜଣାଇବାକୁ ଚାହିଁଥିଲେ। ତେଣୁ ଅଦାଲତ ଏସବୁ ଦୃଷ୍ଟି ରଖିକି ଆସନ୍ତା 8 ତାରିଖକୁ ତାଙ୍କର ଜାମିନର ପୁନର୍ବାର ଶୁଣାଣି ପାଇଁ ରଖିଲେ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଟୁଟୁ ନାୟକଙ୍କୁ ଜାମିନ ମିଳିବାରେ ଯେଉଁ ବିଳମ୍ବ ହେଉଛି, କେବଳ 354 IPC, ଯେଉଁଟାକି ଆମେ କହିପାରିବା ଯେ ଗୋଟେ ମହିଳାଙ୍କ ସାଙ୍ଗରେ ଅସଦାଚରଣ କରିବା, ମହିଳାଙ୍କର ଶରୀରକୁ ଟଚ୍ କରିବା, ଏଇ ଯେଉଁଟି ଅଫେନ୍ସ ଅଛି, ସେଥିରେ 1 ବର୍ଷରୁ 5 ବର୍ଷ ଯାଏଁ ପନିସମେଣ୍ଟ ଅଛି ଏବଂ ସେ ଏଇଟା ମଧ୍ୟ ନନ୍ ବେଲେବୁଲ୍ ଅଫେନ୍ସ। କିନ୍ତୁ ଯଦି ଆମେ ଅନ୍ୟକୁ ଦେଖିବା, 341 ସେଗୁଡ଼ିକରେ ବେଲେବୁଲ୍, 323 ଏ ମଧ୍ୟ ବେଲେବୁଲ୍ ଏବଂ 294 IPC। ତେଣୁ ଏଇ ଯେଉଁ IPCର 294, 323 ଆମେ ଯଦି ଦେଖିବା, ତାହେଲେ ଏଗୁଡ଼ିକ ବେଲେବୁଲ୍। କେବଳ ସେ ଯେଉଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରତି ଅଶ୍ଳୀଳ ଆଚରଣ ଦେଖାଇଲେ ଏବଂ ତାଙ୍କ ଶରୀରକୁ ଟଚ୍ କଲେ, ସେଇଥିପାଇଁ ହିଁ ଏଠି ଜାମିନ ମିଳିବାରେ ଟିକେ ବିଳମ୍ବ ହେଉଛି। ଏବଂ ଅପରପକ୍ଷେ ଯଦି ଦେଖିବା, ଯଦି ବି ତାଙ୍କୁ କେତେବେଳେ ଜାମିନ ହୁଏ, ତାହେଲେ ନିଶ୍ଚିତ ଭାବେ କିଛି ସର୍ତ୍ତ କୋର୍ଟ ନିଶ୍ଚୟ ରଖିବେ, ଯେପରି ଭାବରେ ସିଏ ଏତଲାକାରିଣୀ ଯିଏ, ତାଙ୍କୁ ସେ ଧମକ ଦେବେନି ବା ଏଇ କେସ୍ରେ ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାକ୍ଷୀ ଅଛନ୍ତି ତାଙ୍କୁ ପ୍ରଭାବିତ କରିବେନି ଏବଂ ଅନ୍ୟାନ୍ୟ କଣ୍ଡିସନ୍ ମଧ୍ୟ ଦେଇପାରନ୍ତି। ତେଣୁ ଏଇ ଯଦି ଜାମିନ ହେବ, ଏ ଗୋଟେ ସର୍ତ୍ତମୂଳକ ଜାମିନ ହେବ। ତେଣୁ ଏଠି ଗୋଟେ ଉଦାହରଣ ସୃଷ୍ଟି ହେଉଛି ଯେ ଆଇନ ଆଗରେ ସମସ୍ତେ ସମାନ। ସେ ଯେତେ ପ୍ରତିପତ୍ତି ପ୍ରଭାବଶୀଳ ବା ସେ ଯିଏ ବି ହୁଅନ୍ତୁ, ସିଏ ଆଇନର ଯେଉଁ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥାରେ ହିଁ ଯାଇପାରିବେ। ତେଣୁ ସମସ୍ତେ ଆଇନକୁ ସମ୍ମାନ ଦେବା ଉଚିତ। ବିଶେଷ ଭାବରେ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକା କୁହନ୍ତୁ ବା ଆପଣ ଦେଖିପାରିବେ ଯେଉଁମାନେ ଡାକ୍ତରଖାନାରେ ବି ଯେଉଁ ମହିଳାମାନେ କାମ କରୁଛନ୍ତି, ତାଙ୍କ ପ୍ରତି ଆମେ ଦୁର୍ବ୍ୟବହାର ତ ପ୍ରଶ୍ନ ଉଠୁନି, ତାଙ୍କୁ ଆମେ ସୁବ୍ୟବହାର କରିବା, ତାଙ୍କ ସହ ସହଯୋଗ କରିବା। କିନ୍ତୁ ଦେଖାଯାଉଛି ଯେ ଯେଉଁମାନେ ସାମ୍ବାଦିକମାନେ, ଯେଉଁମାନେ ଖବର ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଉପରେ ମଧ୍ୟ କେତେବେଳେ ତାଙ୍କ ପ୍ରତି ଅସଦାଚରଣ ହେଉଛି ତ କେତେବେଳେ ତାଙ୍କ ପ୍ରତି ଆଶ୍ରୟ ମଧ୍ୟ ହେଉଛି। ତେଣୁ ୟାକୁ ଗୋଟେ ଉଦାହରଣ ସୃଷ୍ଟି ହେଲା ଯେ ଅଭିଯୁକ୍ତଙ୍କୁ ଯଦି ସେମାନେ ଭୁଲ କରିବେ, ତାଙ୍କୁ ଜାମିନ ମିଳିବାରେ ବିଳମ୍ବ ହେବ ଏବଂ ତାପରେ ଜାମିନ ପରୀକ୍ଷାରେ ତାପରେ ହୁଏତ ଆପଣ ଯଦି ସେ ସାମ୍ବାଦିକଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ବହୁତ ନିର୍ଭର କରୁଛି ଜାମିନର ଦରଖାସ୍ତ ଯେତେବେଳେ ଶୁଣାଣି ହେବ। ତେଣୁ ଏବଂ ବିଶେଷ କରି ସରକାରଙ୍କ ବା ସରକାରୀ ଓକିଲ କେତେ ଦୂର ତାଙ୍କୁ ଜାମିନ ନାମଞ୍ଜୁର କରିବା ପାଇଁ କ'ଣ ସେମାନେ ତଥ୍ୟ ଦେଉଛନ୍ତି, ଆଉ ସେହିପରି ଭାବରେ ମଧ୍ୟ ଅଭିଯୁକ୍ତଙ୍କ ଓକିଲ ମଧ୍ୟ ସେମାନେ ମଧ୍ୟ ଲଢ଼ିବେ ଯେ କାହିଁକି ଏ କେସ୍ ଏପରି ଗୋଟେ ହେଲା। ତେଣୁ ଉଭୟ ପକ୍ଷଙ୍କର ଜବାବ ସୱାଲ ଶୁଣିକି ହିଁ ମାନ୍ୟବର ଅଦାଲତ ତାଙ୍କୁ ଜାମିନ ଦେବେ। ଯଦି ମାନ୍ୟବର ଅଦାଲତ ତାଙ୍କୁ ଜାମିନ ଦେବା ପାଇଁ ଚିନ୍ତା କରନ୍ତି, ତାହେଲେ ସେ ନିଶ୍ଚିତ ଭାବେ ସର୍ତ୍ତମୂଳକ ଜାମିନ ଗୋଟେ ହେବ।